ସଂସଦ ଭବନ ଆଗରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ମିମିକ୍ରି। ତୃଣମୂଳ କଂଗ୍ରେସ ସାଂସଦ କଲ୍ୟାଣ ବାନାର୍ଜୀ ଧନଖଡ଼ଙ୍କୁ ଖୋଲାଖୋଲି ବିଦ୍ରୂପ କରୁଥିବା ଦେଖିବାକୁ ମିଳିଛି। ରାଜ୍ୟସଭାରେ ଗୃହର ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ଭଳି କଲ୍ୟାଣ ବାନାର୍ଜୀ ଅଭିନୟ କରିଥିଲେ। ତେବେ ମୁଖ୍ୟ ବିଷୟ ହେଲା ଯେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏଭଳି ଆଚରଣକୁ ନିନ୍ଦା କରିବା ପରିବର୍ତ୍ତେ ତାର ଭିଡିଓ କରିଥିଲେ ଏବଂ ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଯେଉଁ ସସ୍ପେନ୍ସନ ଥିଲା କିଛି ସାଂସଦ ମାନଙ୍କର, ତାକୁ ଉଠାଇବା ପାଇଁ ଦାବି ହୋଇଥିଲା ଏବଂ ରାଜ୍ୟସଭା ବାହାରେ, ଗୃହ ବାହାରେ ଏଭଳି ଭାବରେ ଧାରଣାରେ ବସିଥିଲେ ସବୁ ସାଂସଦମାନେ ଏବଂ ସେମାନଙ୍କ ତରଫରୁ ଏଭଳି ଭାବରେ ଏକ ଚିତ୍ର ସାମ୍ନାକୁ ଆସିଲା ବା ସଂସଦ ଭବନ ଆଗରେ ଉପରାଷ୍ଟ୍ରପତି ଧନଖଡ଼ଙ୍କର ମିମିକ୍ରି କରୁଥିବାର ଦେଖିବାକୁ ମିଳିଲା।
Modi Sarkar down down.
Just one minute. Mr. Rai, you are a lawyer, I am a lawyer. You are a lawyer, I am a lawyer. You see, Mr. Nariman is not a good lawyer. How many cases you know? I have done in Supreme Court. I have done in Supreme Court. You are a lawyer, I am a lawyer. I get, I mean, must understand. You see, my spine is so straight. No, no, no. No, no, point of order, sir. No, no, point. You, Mr. Gandhi, you must understand.
ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି, ସିନିୟର ରିପୋର୍ଟର, ଏବଂ ତା ସହିତ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଏ ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବି ଶିବାନନ୍ଦ ଆପଣଙ୍କ ପାଖରୁ ଯେ ସଂସଦ ଭବନ ବାହାରେ ଯେଭଳି ଭାବରେ ଇଏ ଧାରଣା ଥିଲା, ଠିକ ଅଛି, ସମସ୍ତଙ୍କର ଅଧିକାର ଅଛି ଏଭଳି ଭାବରେ ଧାରଣା ଦେବା, କିନ୍ତୁ କଥା ହେଉଛି ଦେଶର ଉପରାଷ୍ଟ୍ରପତି ଏବଂ ରାଜ୍ୟସଭା ବା ଗୃହର ସେ ଅଧ୍ୟକ୍ଷ, ତାଙ୍କୁ ଏଭଳି ଭାବରେ ଆଚରଣ କରିବା, ତାଙ୍କର ମିମିକ୍ରି କରିବା, ଇଏ କେତେ ଦୂର ଗ୍ରହଣୀୟ? କଣ ସୂଚନା ଦେବେ ବାବଦରେ?
ଅଭାବନୀୟ ବୋଲି ଆମେ କହିପାରିବା, କାରଣ ଯେଭଳି ଭାବେ ସଂସଦରେ ସାଂସଦ ମାନେ ତାଙ୍କର ଅଧିକାର ସାବ୍ୟସ୍ତ କରୁଛନ୍ତି ବା ସେମାନେ ଖୋଲା ଖୋଲି ସେମାନେ ବିରୋଧ ପ୍ରଦର୍ଶନ କରିପାରିବେ ଏବଂ ଲଗାତାର ଭାବରେ ସଂସଦର ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଏବଂ ଗୃହମନ୍ତ୍ରୀ ଉତ୍ତର ଦିଅନ୍ତୁ ବୋଲି କହୁଛନ୍ତି। କିନ୍ତୁ ଆଜି ଯେଭଳି ଭାବେ ଯେଭଳି ଢଙ୍ଗରେ ଆଜି ଟିଏମସିର ସାଂସଦ କଲ୍ୟାଣ ବାନାର୍ଜୀ ଯେଭଳି ମିମିକ୍ରି କରିଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ଗୋଟେ ହୋହାଲ୍ଲା ହଙ୍ଗାମା ମଧ୍ୟ ହୋଇଛି, ଯାହାକୁ ନେଇକି ରିଡିକୁଲସ୍ ଏବଂ ଅନଆକ୍ସେପ୍ଟେବଲ ବୋଲି ଧନଖଡ଼ ଏହାକୁ କହିଛନ୍ତି। ଗୃହ ପରିଚାଳନା ଦାୟିତ୍ୱରେ ସେ ନାହାନ୍ତି ବା ରାଜ୍ୟସଭାର କେବଳ ଚେୟାରମ୍ୟାନ ନୁହନ୍ତି, ସେ ମଧ୍ୟ ଉପ ରାଷ୍ଟ୍ରପତି ଏବଂ ତାଙ୍କୁ ଏଭଳି ଭାବରେ ମିମିକ୍ରି କରିବା, ପରିହାସ କରିବା, ତାହାକୁ ନେଇକି ବିଜେପି ସାଂସଦ ମାନେ
ଶିବାନନ୍ଦ, ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ସମ୍ବିଧାନ ଇଏ କେତେ ଦୂର ଗ୍ରହଣୀୟ ଯେ ଆମେ ଉପରାଷ୍ଟ୍ରପତି ତଥା ଗୃହର ଯିଏ ଅଧ୍ୟକ୍ଷ ଅଛନ୍ତି ରାଜ୍ୟସଭାର, ତାଙ୍କୁ ଏଭଳି ଭାବରେ ଥଟ୍ଟା ମଜା କରିବା, ପରିହାସ କରିବା ବା ତାଙ୍କର ମିମିକ୍ରି କରିବା, ଯେତେବେଳେ କି ଗୃହ ସ୍ଥଗିତ ରହୁଛି ଏବଂ ବାହାରେ ଯେତେବେଳେ ଧାରଣା ଦିଆଯାଉଛି?
ଦେଖନ୍ତୁ, ଏଇଟା କୌଣସି ପ୍ରକାର ଏଟାକୁ କେହି ଜଣେ ଗ୍ରହଣ କରିପାରିବେନି। ଉପରାଷ୍ଟ୍ରପତି ଏକ ସମ୍ମାନାସ୍ପଦ ମାନେ ଗୋଟେ ଚେୟାର, ସେ ଚେୟାରଙ୍କୁ ବ୍ୟକ୍ତି ବିଶେଷଙ୍କୁ ସମାଲୋଚନା କରିବାକୁ ପ୍ରଚେଷ୍ଟା କରୁଛନ୍ତି, ଅର୍ଥାତ ଆପଣ ସେ ଚେୟାରର ଅସମ୍ମାନ କରୁଛନ୍ତି। ତ ଯୋଉମାନେ ଏଭଳି କାଣ୍ଡ କରିଛନ୍ତି ସେମାନଙ୍କର ଏଇଟା
ସାମାନ୍ୟ ଯାନ୍ତ୍ରିକ ତ୍ରୁଟି ରହୁଛି ଶ୍ରୀଯୁକ୍ତ ସାହୁ, ସେଥିପାଇଁ ବୋଧହୁଏ ଆପଣଙ୍କ ସହିତ ଭଲସେ କଥା ଆମେ ହୋଇପାରୁନାହିଁ। ପରବର୍ତ୍ତୀ ସମୟରେ ପୁଣି ଥରେ ଆମେ ଚେଷ୍ଟା କରୁଛୁ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ। ଶିବାନନ୍ଦ, ମୁଁ ଜାଣିବାକୁ ଚାହିଁବି ଯେ ଆଜି ପୁରା ସଂସଦର ଚିତ୍ର କଣ ଥିଲା ଏବଂ ଏହାପରେ କେତେବେଳେ ଧାରଣା ସାଂସଦମାନେ ଦେଲେ ଟିଏମସିର?
ଦେଖନ୍ତୁ, ଯେତେବେଳେ ଗୃହ ଚାଲିଥିଲା ବା ଗୃହ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ହିଁ ସାଂସଦ ମାନେ ଯେଭଳି ଭାବେ ପ୍ରତିଦିନ ସେମାନେ କରିଆସୁଛନ୍ତି, ଧାରଣା ପ୍ରଦର୍ଶନ କରିଆସୁଛନ୍ତି ଏବଂ ସ୍ଲୋଗାନ ଦଉଛନ୍ତି ଏବଂ କୋଉଠି ନା କୋଉଠି ରାଜ୍ୟସଭା ଏବଂ ଲୋକସଭା ଅଚଳ କରି ରଖିଛନ୍ତି, ବାରମ୍ବାର ମୁଲତବୀ ହଉଛି। ଆଜି ମଧ୍ୟ ଗୃହ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ପାଖାପାଖି 11ଟା ସମୟରେ ସମସ୍ତ ରାଜ୍ୟସଭା ସାଂସଦ ମାନେ ବାହାରକୁ ଆସିଥିଲେ ଏବଂ ସେଠାରେ ଗଣଧାରଣା ଦେଇଥିଲେ ଏବଂ ଯାହାକୁ ନେଇକି ସମସ୍ତ ବିରୋଧୀ ସାଂସଦ ମାନେ ଏକତ୍ରିତ ହୋଇଥିଲେ ଏବଂ ସେଠାରେ ଟିଏମସିର ସାଂସଦ କଲ୍ୟାଣ ବାନାର୍ଜୀ ଯିଏକି ମିମିକ୍ରି କରିଥିଲେ ଏବଂ ରାଜ୍ୟସଭା ଚେୟାରମ୍ୟାନ, ଏବଂ ଆପଣ ଜାଣିଛନ୍ତି ଯେ ଧନକର ସମସ୍ତଙ୍କୁ ବୁଝାସୁଝା କରୁଥିଲେ ଏବଂ ନୀତିଦିନ ସେମାନଙ୍କୁ ବୁଝଉଥିଲେ ଏବଂ ସସ୍ପେଣ୍ଡ ଯୋଉମାନେ ଗୃହ କାର୍ଯ୍ୟ ଅସ୍ୱାଭାବିକ କରୁଥିଲେ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରୁଥିଲେ, ଚେତାବନୀ ମଧ୍ୟ ଦଉଥିଲେ। କିନ୍ତୁ ଆଜି ସବୁଠୁ ଅଭାବନୀୟ ଘଟଣା ଘଟିଲା, ଯେଭଳି ଭାବରେ ଆଜି ଗୃହରେ ବାରମ୍ବାର ମୁଲତବୀ ହଉଥିଲା ଏବଂ ଗୃହ ବାହାରେ ଯେଭଳି ଭାବେ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ ମିମିକ୍ରି କଲେ, ଯାହାକୁ ନେଇକି ବର୍ତ୍ତମାନ ଧନକର କହୁଛନ୍ତି ଏହାକୁ ରିଡିକୁଲସ ବା ଅନଆକ୍ସେପ୍ଟେବଲ, ଏହାକୁ ଗ୍ରହଣ କରାଯିବ ନାହିଁ ବା ଏଭଳି ଆଚରଣ ସାଂସଦ ମାନଙ୍କର କେବେ ବି ଆକ୍ସେପ୍ଟ କରାଯାଇ ପାରିବ ନାହିଁ।
ତାଠୁ ବଡ ଆଶ୍ଚର୍ଯ୍ୟ ଶିବାନନ୍ଦ, ଯାହା ଆମେ ଚିତ୍ର ଦେଖୁଛୁ, ବୋଧହୁଏ ରାହୁଲ ଗାନ୍ଧୀ ଯିଏ ଭିଡିଓ କରୁଛନ୍ତି, କଂଗ୍ରେସର ଫେସ୍ ଯିଏ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସାଂସଦ ମାନେ ଏଭଳି ଆଚରଣ କରୁଛନ୍ତି ଏବଂ ତାଙ୍କର ଦାୟିତ୍ୱ ଯାହା ସଂସଦ ଭିତରେ ସେମାନେ ସରକାରଙ୍କୁ ଘେରି ପାରିବେ, ଆଲୋଚନା କରିପାରିବେ, ସମାଲୋଚନା କରିପାରିବେ, ନିଶ୍ଚିତ ଭାବେ ଡିମାଣ୍ଡ ଯୋଉ ରଖୁଛନ୍ତି ଗୃହମନ୍ତ୍ରୀ ଆସିକି ସେମାନେ ରିପ୍ଲାଏ ଦିଅନ୍ତୁ, କୋଉଠି ନା କୋଉଠି ଆକୁ ତ ଗ୍ରହଣ କରାଯାଇ ପାରିବ। କିନ୍ତୁ ଅନ୍ୟପଟରେ ଯଦି ଦେଖିବା, ଆଜି ଯେଭଳି ସଂସଦ ବାହାରେ ହିଁ ଯେଭଳି ମିମିକ୍ରି କରିବା ଉପରାଷ୍ଟ୍ରପତି ଏବଂ ରାଜ୍ୟସଭାର ଚେୟାରମ୍ୟାନ ମଧ୍ୟ, ଏବଂ ଅନ୍ୟପଟରେ ରାହୁଲ ଗାନ୍ଧୀ ତାଙ୍କୁ ବନ୍ଦ କରିବା ପରିବର୍ତ୍ତେ ବା ଆକଟ କରିବା ପରିବର୍ତ୍ତେ ତାଙ୍କର ଭିଡିଓ ରେକର୍ଡିଂ କରୁଥିଲେ, ଯାହାକୁ ନେଇକି ବିଜେପି ସାଂସଦ ମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ରାହୁଲ ଗାନ୍ଧୀ ଏବଂ ଟିଏମସିର ସାଂସଦ କଲ୍ୟାଣ ବାନାର୍ଜୀଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଗୃହ ତ ବାରମ୍ବାର ମୁଲତବୀ ରହୁଛି। ଲୋକସଭା ମଧ୍ୟ 12:30 ପର୍ଯ୍ୟନ୍ତ ମୁଲତବୀ ରହିଥିଲା, ବର୍ତ୍ତମାନ କିଛି ସମୟ ପାଇଁ ଚାଲିଛି। କିନ୍ତୁ କୋଉଠି ନା କୋଉଠି ଲଗାତାର ଭାବରେ ବିରୋଧୀ ସାଂସଦ ମାନେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଗୃହରେ ମଧ୍ୟ ଗୃହମନ୍ତ୍ରୀ ଆସିକି ବିବୃତ୍ତି ରଖନ୍ତୁ ବୋଲି ସେ ଆସି କହୁଛନ୍ତି। ଏବଂ ଆପଣ ଜାଣିଛନ୍ତି, ଆଜି ମଧ୍ୟ ଲୋକସଭାରୁ 41 ଜଣ ସାଂସଦଙ୍କୁ ସସ୍ପେଣ୍ଡ କରିଦିଆଯାଇଛି ସଂସଦରେ ଯେଭଳି ଭାବେ ସେମାନେ ହାଙ୍ଗାମା କରୁଛନ୍ତି, ଏବଂ ଆଜିକୁ ଲଗେଇକି 87 ସାଂସଦଙ୍କୁ ବର୍ତ୍ତମାନ ସୁଦ୍ଧା ସସ୍ପେଣ୍ଡ କରିଦିଆ।
ଶିବାନନ୍ଦ, କଥା ହଉଛି ଯେ କଲ୍ୟାଣ ବାନାର୍ଜୀଙ୍କ ତରଫରୁ ଯେଭଳି ଭାବରେ ଆଚରଣ ଇଏ କରାଗଲା, ୟାକୁ ବିଜେପିର ଯେଉଁ ସାଂସଦ ମାନେ ଅଛନ୍ତି ସେମାନେ କେମିତି ଦେଖୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କଣ, ଏବଂ କେବଳ ବିଜେପିର ଯେଉଁ ବିରୋଧୀ ମାନଙ୍କର ବରିଷ୍ଠ ସାଂସଦ ଯେଉଁମାନେ ଅଛନ୍ତି ସେମାନେ କଣ ୟାକୁ ଗ୍ରହଣ କରୁଛନ୍ତି କି, ଇଏ କଣ ଗ୍ରହଣୀୟ କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ବିରୋଧୀ ସାଂସଦ ମାନେ ଏହାକୁ ନେଇକି ଆଲୋଚନା କରିନାହାନ୍ତି ବା ଗଣମାଧ୍ୟମରେ କୌଣସି ରିପ୍ଲାଏ ଦେଉନାହାନ୍ତି। କିନ୍ତୁ ଅନ୍ୟପଟରେ ବିଜେପି ସାଂସଦ ମାନେ ଏହାକୁ ସମାଲୋଚନା କରୁଛନ୍ତି ଯେ ଏହା ଗୋଟେ ଅଶୋଭନୀୟ ବା ଏଭଳି ଆଚରଣ ବରଦାସ୍ତ କରାଯାଇ ପାରିବ ନାହିଁ। ଜଣେ ସାଂସଦ ଏଭଳି ମିମିକ୍ରି କରିବା ନିଶ୍ଚିତ ଭାବରେ ସବୁ ମହଲରେ ପ୍ରତିକ୍ରିୟା ତ ଆସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବିରୋଧୀ ସାଂସଦ ଏହାକୁ ନେଇକି ପ୍ରତିକ୍ରିୟା ଦେଇନାହାନ୍ତି ବା ଏହାକୁ କେତେ ଦୂର ଗ୍ରହଣୀୟ ସେ କଥା ମଧ୍ୟ କହିନାହାନ୍ତି।